ରାଇରଙ୍ଗପୁର ପିସିଏମ୍ କଲ୍ୟାଣ ମଣ୍ଡପରେ ସମ୍ବାଦ ସାହିତ୍ୟ ଘର ଓ ଜିଲ୍ଲାସ୍ତରୀୟ ନବମ ବାର୍ଷିକ ଉତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ। ଆଜି ରାଇରଙ୍ଗପୁର ପିସିଏମ୍ କଲ୍ୟାଣ ମଣ୍ଡପଠାରେ ସମ୍ବାଦ ସାହିତ୍ୟ ଘର ଜିଲ୍ଲାସ୍ତରୀୟ ନବମ ବାର୍ଷିକ ମହୋତ୍ସବ ରାଇରଙ୍ଗପୁର ସମ୍ବାଦ ସାହିତ୍ୟ ଘର ସଭାପତି ତିମିର ରଂଜନ ପଣ୍ଡାଙ୍କ ସଭାପତିତ୍ବରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ସମ୍ବାଦ ଓ ଆମ ଓଡ଼ିଶା ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ମୁଖ୍ୟ ବକ୍ତା ସମ୍ବାଦ ସାହିତ୍ୟ ଘର ରାଜ୍ୟ ସଂଯୋଜିକା ଡକ୍ଟର ଶୁଭଶ୍ରୀ ଲେଙ୍କା, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ରେଜିଷ୍ଟ୍ରାର ତଥା ଅନୁବାଦକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ମିଶ୍ର, ସମ୍ବାଦ ସାହିତ୍ୟ ଘର ସଂଯୋଜକ ଅରବିନ୍ଦ ଦାସ ତଥା ବରିଷ୍ଠ ଆଇନଜୀବୀ ରସାନନ୍ଦ ଲେଙ୍କା, ଶ୍ରୁତି ପ୍ରକାଶ ଦାସ, ବିକାଶ ରଞ୍ଜନ ନାୟକ, ରାଇରଙ୍ଗପୁର ସମ୍ବାଦ ଜିଲ୍ଲା ସାମ୍ବାଦିକ ତୁଷାରକାନ୍ତ ମହାନ୍ତ ଯୋଗଦେଇ ଓଡ଼ିଆ ସାହିତ୍ୟର ରୂପ, ରସ, ରଙ୍ଗ ବିଷୟରେ ସାରଗର୍ଭକ ବକ୍ତବ୍ୟ ଦେଇଥିଲେ।
घर संवाद परिवार का एक लिटरेरी ऑर्गेनाइजेशन है, जो हर ब्लॉक में एक एक शाखा बनाकर उड़िया भाषा और उड़ीसा के साहित्य के बारे में कुछ काम करता है। उसी का आज सालगिरह था। इस सालगिरह में जिस तरह से बच्चों को शामिल किया गया, कॉलेज के स्टूडेंट्स को शामिल किया गया, ये मेरे लिए एक बहुत ही अच्छा बात है। और ये साहित्य घर 30 आदमी से शुरू हुआ था, अभी 155 लोग हैं। इस तरह की जो ग्रोथ, अभिवृद्धि उड़ीसा में और शाखाओं में नहीं हुआ है। सबसे बड़ा, सबसे ज़्यादा अभिवृद्धि इसी में हुआ है। ये स्वाभाविक है कि ये बॉर्डर एरिया है, जिसमें हमारे लैंग्वेज और हमारे कल्चर कुछ कुछ चैलेंजेस के जो सामना करते हैं, उसके लिए ज़्यादा सेंसिटिव होना स्वाभाविक था। मैं व्यक्तिगत रूप से बहुत आनंदित हूँ इसीलिए कि ये मेरा जन्म माटी है। जिस मिट्टी में कोई पैदा होता है, उसी को बार बार याद करने के लिए, वहाँ आने के लिए बहाना ढूंढता रहता है। आज बड़े बढ़िया बहाना मिला, बड़ा अच्छा बहाना मिला। मेरे कार्यक्रम में आया, मेरा जन्मभूमि में आया और लोगों के साथ मिलकर बहुत खुशी हुई। विशेष करके राजेंद्र प्रसाद मिश्र जैसे हमारे जो साहित्यिक हैं, जो कि उड़िया भाषा से कई किताबें हिंदी में अनुवाद किए हैं, इन अनुवाद के वजह से उड़िया भाषा, उड़िया साहित्य बड़ा Hindi speaking and Hindi knowing, Hindi के साहित्य जगत में उड़ीसा का प्रवेश भी हो रहा है। इसीलिए वो भी इस कार्यक्रम में शामिल थे, उनको मैं साधुवाद देना चाहता हूँ, शुक्रिया।
ଏଥିରେ ରାଇରଙ୍ଗପୁର ସମ୍ବାଦ ସାହିତ୍ୟ ଘର ସଭାପତି ଶ୍ରୀ ପଣ୍ଡା ତାଙ୍କର ବହୁମୂଲ୍ୟ ଭାଷଣରେ ସାହିତ୍ୟ ଆମ ସମାଜର ପ୍ରତିଛବି ବୋଲି କହିଥିଲା ବେଳେ ସମ୍ପାଦକ ଡକ୍ଟର ଦିଗମ୍ବର ଗିରି ସମ୍ବାଦ ସାହିତ୍ୟ ଘରର ବାର୍ଷିକ ବିବରଣୀ ପାଠ କରିଥିଲେ।
ସଭାପତି ତିମିର ରଞ୍ଜନ ପଣ୍ଡା। ଯାହା ହଉ, ଆଜି ଅତି ଖୁସିର କଥା, ଆଜି ଆମେ ନବମ ବାର୍ଷିକ ଜିଲ୍ଲାସ୍ତରୀୟ ସମାବେଶଟି ଏଠାରେ ଆୟୋଜନ କରିପାରିଛୁ। ଘରର ମୁରବୀ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ ଆମ ନିକଟରେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଶୁଭଶ୍ରୀ ଲେଙ୍କା ମହୋଦୟ, ରାଜ୍ୟ ସଂଯୋଜିକା। ଏଠାରେ ଆମର 150ରୁ ଅଧିକ ମେମ୍ବର୍ସ ଏଠାରେ ରହିଛନ୍ତି ଏବଂ ଏହି ସମ୍ବାଦ ସାହିତ୍ୟ ଘରକୁ କିପରି ଭାବରେ ସେମାନେ ଆଗେଇ ନେବେ, ସାହିତ୍ୟ ସଂସ୍କୃତିକୁ କିପରି ସେମାନେ ତାକୁ ଆଗେଇ ନେବେ, ସେଥିପ୍ରତି ସମସ୍ତେ ଯତ୍ନବାନ ହେଉଛନ୍ତି। ତେଣୁ ଆଜି ଖୁସିର କଥା ଯେ ଆମେ ଆଜି ଏତେ ବଡ଼ ଗୋଟେ
ସମ୍ବାଦ ସାହିତ୍ୟ ଘର ଆଜି ସାରା ରାଜ୍ୟରେ 321 ଗୋଟି ଶାଖା ଖୋଲିଛି। କେବଳ ଓଡ଼ିଶାର 314 ବ୍ଲକରେ ନୁହେଁ, ପଡ଼ୋଶୀ ବିଚ୍ଛିନ୍ନାଞ୍ଚଳ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡରେ ମଧ୍ୟ ଆମର ଶାଖା ଅଛି। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ, ଫକୀରମୋହନ ବିଶ୍ୱବିଦ୍ୟାଳୟ, କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଏହାର ସଦସ୍ୟ ସଦସ୍ୟା ଅଛନ୍ତି। ସାରା ରାଜ୍ୟରେ ଆମର ଲକ୍ଷାଧିକ ସଦସ୍ୟ ସଦସ୍ୟା। କେବଳ ସାରସ୍ୱତ କାର୍ଯ୍ୟକ୍ରମମାନ ନୁହଁ, ପ୍ରତି ମାସ ଆସର ଗୁଡ଼ିକ ଅନୁଷ୍ଠାନ କରିବା ସହିତ ସେମାନେ ବାର୍ଷିକ ଉତ୍ସବ କରୁଛନ୍ତି, ନିଜର ମୁଖପତ୍ରଟିଏ ପ୍ରକାଶ କରୁଛନ୍ତି, ସେମାନେ ରକ୍ତଦାନ କାର୍ଯ୍ୟକ୍ରମ କରୁଛନ୍ତି, ବୃକ୍ଷରୋପଣ କରୁଛନ୍ତି। କରୋନା କାଳରେ ସେମାନେ ବିଭିନ୍ନ ସାମାଜିକ ସେବାମୂଳକ କାର୍ଯ୍ୟକ୍ରମ କରିଥିଲେ। ଅର୍ଥାତ୍ ଆମେ ସାମାଜିକ ଏବଂ ସାରସ୍ୱତ ଉଭୟ ଦିଗରେ କ୍ରିୟାଶୀଳ ରହି ଓଡ଼ିଶାର ଜନମାନସକୁ ପ୍ରଭାବିତ କଲା ପରେ, ନିଜର ଛାପ ଛାଡ଼ିଲା ପରେ କାମ କରିବା ପାଇଁ ଓଡ଼ିଆ ଭାଷାଭାଷୀ ବନ୍ଧୁମାନେ ଆଗେଇ ଆସିଛନ୍ତି ଏବଂ ବୃହତ୍ ସାହିତ୍ୟ ଘର ପରିବାରର ଅଂଶବିଶେଷ ହୋଇପାରିଛନ୍ତି। ଆଶା କରିବା ଆଗାମୀ ଦିନରେ ଆମର ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ। ଧନ୍ୟବାଦ।
ଉକ୍ତ କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ରୂପେ ସୂର୍ଯ୍ୟକାନ୍ତ ଘଣା, ଉପଖଣ୍ଡ ପୋଲିସ ଅଧିକାରୀ ଗୋକୁଳାନନ୍ଦ ସାହୁ, ଦିଲ୍ଲୀପ କୁମାର ମହାନ୍ତି, ରବୀନ୍ଦ୍ର କୁମାର ପଟ୍ଟନାୟକ, କାଳୀପ୍ରସନ୍ନ ମହାନ୍ତି, ମାନସ କୁମାର ପରିଡ଼ା, ଡକ୍ଟର ମିଲନ ମହାନ୍ତ, ଡକ୍ଟର ତନ୍ମୟୀ ରଥ ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ସମ୍ବାଦ ସାହିତ୍ୟ ଘରର ସମ୍ପାଦକ। ଆଜି ନବମ ବାର୍ଷିକ ରାଇରଙ୍ଗପୁର ସମ୍ବାଦ ସାହିତ୍ୟ ଘରର ବାର୍ଷିକ ଉତ୍ସବ ତଥା ସମ୍ବାଦ ଜିଲ୍ଲା ସମାବେଶ 2023। ଆଜି ଅତ୍ୟନ୍ତ ଆନନ୍ଦ ଏବଂ ଗର୍ବର ବିଷୟ, ଆମ ଘର ସମ୍ବାଦ ସାହିତ୍ୟ ଘର ଯେ ମୁରବୀ ସୌମ୍ୟରଞ୍ଜନ ପଟ୍ଟନାୟକ ଉପସ୍ଥିତ ଏଠି ରହିଥିଲେ। ତାଙ୍କ ସହିତ ଥିଲେ ସମ୍ବାଦ ସାହିତ୍ୟ ଘର ରାଜ୍ୟ ସଂଯୋଜିକା ଡକ୍ଟର ଶୁଭଶ୍ରୀ ଲେଙ୍କା ଏବଂ ବିଶିଷ୍ଟ ଅନୁବାଦକ ଡକ୍ଟର ରାଜେନ୍ଦ୍ର ମିଶ୍ର, ୱାର୍ଦ୍ଧା ହିନ୍ଦୀ ବିଶ୍ୱବିଦ୍ୟାଳୟର ସେବାରହିତ ରେଜିଷ୍ଟ୍ରାର, ଏବଂ ତାଙ୍କ ସହିତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠି ମଞ୍ଚାସୀନ ଥିଲେ। ଆଜି ସଭାରେ ଯେଉଁ ପ୍ରକାର ନିଷ୍କର୍ଷ ଏଠି ପ୍ରକାଶିତ ହେଲା, ରାଇରଙ୍ଗପୁର ଭଳି ଏକ ଉପାନ୍ତ ଅଞ୍ଚଳରେ ସାହିତ୍ୟ, ଭାଷା, ସଂସ୍କୃତି ପ୍ରତି ବିଶେଷ କରି ଯୁବପିଢ଼ିମାନଙ୍କର ଯେଉଁ ଆଗ୍ରହ ଏବଂ ଉତ୍ସାହ, ତାହା ସମସ୍ତଙ୍କୁ ବାସ୍ତବିକ ଏକ ପ୍ରେରଣା ସୃଷ୍ଟି କଲା। ଏବଂ ଏ ସମ୍ପର୍କରେ ଆମ ସାହିତ୍ୟ ଘରର ଯିଏ ମୁରବୀ ସୌମ୍ୟରଞ୍ଜନ ପଟ୍ଟନାୟକ ଗୋଟେ ଉଲ୍ଲେଖ କଲେ, ଏ ହେଉଛି ଶୁଭ ସୂଚନା ଯେ ବିଶେଷ କରି ଯୁବପିଢ଼ି ଏବଂ କଲେଜ ସ୍ତରର ଯେଉଁ ଛାତ୍ରଛାତ୍ରୀମାନେ ଆଜି ଏଠି ଯେଉଁ ପ୍ରକାର ଅଂଶଗ୍ରହଣ କରିଥିଲେ ଏବଂ ସେମାନଙ୍କ ମନ ଭିତରେ ଯେଉଁ ପ୍ରକାର ଉତ୍କଣ୍ଠା ଏବଂ ଆଗ୍ରହ ପ୍ରକାଶ ପାଇଥିଲା, ଆଜି ଏ ଉତ୍ସବର ତାହା ହିଁ ସବୁଠାରୁ ବଡ଼ ଆମର ଅନୁସନ୍ଧାନ ବୋଲି କୁହାଯିବ। ଏବଂ ସର୍ବୋପରି ଏଇ ନବମ ଜିଲ୍ଲାସ୍ତରୀୟ ସମାବେଶରେ ବହୁ ସଂଖ୍ୟାରେ ବିଭିନ୍ନ ଅଞ୍ଚଳ, ବାରିପଦା ଏବଂ ଆମର ବିଚ୍ଛିନ୍ନାଞ୍ଚଳର କିଛି ବନ୍ଧୁ ଆସି ଏଠି ଯୋଗ ଦେଇଛନ୍ତି ଏବଂ ଆମର ଭାଷା ସାହିତ୍ୟ ପ୍ରତି ଅନୁରାଗ ସୃଷ୍ଟି କରିଛନ୍ତି। ଆମର ମଧ୍ୟ ସେଇଆ ଉଦ୍ଦେଶ୍ୟ। ଏହି ଅଞ୍ଚଳରେ ଆମର ଲୋକ ସାହିତ୍ୟ, କିମ୍ବଦନ୍ତୀ, ସଂସ୍କୃତି ଅନେକ କଥା ଲୁଚି ରହିଛି ଏବଂ ଆମେ ସମସ୍ତେ ଏକାଠି ହେଇ ଗୋଟେ ଘର ଭିତରେ ଗୋଟେ ସମ୍ପର୍କ ସୃଷ୍ଟି କରି ଆସନ୍ତୁ ତାକୁ ଚିହ୍ନିବା, ପୁଣି ତାକୁ ଆଗାମୀ ପିଢ଼ି ପର୍ଯ୍ୟନ୍ତ ପହଞ୍ଚେଇବା, ଗୋଟେ ଘର ଭିତରେ ସମ୍ପର୍କ ପ୍ରତିଷ୍ଠା କରିବା, ଏହି ଉଦ୍ଦେଶ୍ୟ ନେଇକରି ଏ ପ୍ରକାର ସମାବେଶର ଆୟୋଜନ କରାଯାଇଥିଲା। ଆମେ ସଫଳ ହେଇଛୁ ଏବଂ ସବୁବେଳେ ଆପଣମାନଙ୍କର ଆଶୀର୍ବାଦ ଏବଂ ସହଯୋଗିତା ଏଭଳି ଥାଉ। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବନ୍ଦେ ଉତ୍କଳ ଜନନୀ।
ଏହି ଅବସରରେ ଶିଶୁ ସାହିତ୍ୟିକ ନେପାଳ ଚନ୍ଦ୍ର ସାହୁ ଓ ଗାଳ୍ପିକ ମିତ୍ରଭାନୁ ତନ୍ତୀଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଦୁଇଟି ପୁସ୍ତକ ବସନ୍ତର ସଙ୍ଗୀତ ଓ କୁଡ଼ମାଲି କବିତା ସାହିତ୍ୟରେ ବ୍ୟାକରଣକୁ ମୁଖ୍ୟ ଅତିଥି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କରକମଳରେ ଉନ୍ମୋଚିତ ହୋଇଥିଲା। ସମ୍ବାଦ ସାହିତ୍ୟ ଘର ତରଫରୁ ବିଦ୍ୟାଳୟରେ ହୋଇଥିବା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଶୁଭ ଅବସରରେ 27 ଜଣ କବି ଓ କବୟିତ୍ରୀ କବିତା ପାଠ କରିଥିଲେ। ଏହା ସହିତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ରଞ୍ଜନ କୁମାର ନନ୍ଦ ସଭା ପରିଚାଳନା କରିଥିବା ବେଳେ ଅଧ୍ୟାପକ ବିଜୟ କୁମାର ରାମ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମହାନ ସାହିତ୍ୟ ଆସରରେ ରାଇରଙ୍ଗପୁର ସହରର ବହୁ ସାହିତ୍ୟପ୍ରେମୀ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।
କରିବା ପାଇଁ ଆମେ ଯୋଜନା କରିଥିଲୁ। ଯାହା ହଉ, ଇତିମଧ୍ୟରେ ବହୁତ ଘାତ ପ୍ରତିଘାତ ଭିତରେ ଆଜି ଆମେ ଏହି ସ୍ତରକୁ।